ନମସ୍କାର, ମୁଁ ପ୍ରତିଭା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ୍ଭେମାନେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପଢ଼ିବା। ପାଠଟିର ନାଁ ହେଉଛି ଖାଦ୍ୟର ଉତ୍ସ, ଅର୍ଥାତ୍ ଆମେ ଖାଦ୍ୟ କେଉଁଠାରୁ ପାଇଥାଉ ତାହାରି ବିଷୟରେ ଆଲୋଚନା କରିବା। ଆଜିର ପାଠରେ ଆମେ ଦେଖିବା ବିଭିନ୍ନ ପ୍ରକାରର ଖାଦ୍ୟ, ଖାଦ୍ୟର ଉପାଦାନ, ପ୍ରାଣୀ ଓ ଉଦ୍ଭିଦଠାରୁ ମିଳୁଥିବା ଖାଦ୍ୟ, ଖାଦ୍ୟ ଉପଯୋଗୀ ଉଦ୍ଭିଦର ବିଭିନ୍ନ ଅଂଶ, ଅନ୍ୟ ଜୀବ ଓ ସେମାନଙ୍କର ଖାଦ୍ୟ, ପ୍ରାଣୀମାନଙ୍କର ବିଭାଗୀକରଣ, ଏଥିରେ ଶାକାହାରୀ, ମାଂସାଶୀ ଓ ସର୍ବାହାରୀ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ଆମେ ପ୍ରତିଦିନ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ। ଯେମିତି ସକାଳୁ ଜଳଖିଆରେ ଇଡ଼ଲି, ପୁରୀ, ଉପମା, ଚକୁଳି, ବ୍ରେଡ଼୍, କ୍ଷୀର, ଫଳମୂଳ ଏବଂ ମଧ୍ୟାହ୍ନ ଭୋଜନ ଏବଂ ରାତ୍ର ଭୋଜନରେ ଭାତ, ରୁଟି, ଡାଲି, ମାଛ, ମାଂସ, ଅଣ୍ଡା, ପରିବାରେ ପ୍ରସ୍ତୁତ ତରକାରୀ ଖାଇବା ପାଇଁ ପସନ୍ଦ କରିଥାଉ। ତ ଏହି ସମସ୍ତ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମକୁ କେତେକ ଜିନିଷ ବା ସାମଗ୍ରୀର ଆବଶ୍ୟକ ହୋଇଥାଏ। କେତେଟା ଉଦାହରଣ ନେଇ ଦେଖିବା। ଭାତ ପ୍ରସ୍ତୁତ କରିବା ପାଇଁ ଚାଉଳ ଓ ପାଣିର ଆବଶ୍ୟକ ହୋଇଥାଏ। ତ ଏଠାରେ ଚାଉଳ ଓ ପାଣି ହେଉଛି ଭାତର ଉପାଦାନ। ସେହିଭଳି ରୁଟି ପ୍ରସ୍ତୁତ କରିବା ପାଇଁ ଅଟା, ପାଣି, ଲୁଣ ଏହିସବୁ ଜିନିଷ ବା ସାମଗ୍ରୀର ଆବଶ୍ୟକ ହୋଇଥାଏ। ତ ଏଠାରେ ଅଟା, ପାଣି ଓ ଲୁଣ ହେଉଛି ରୁଟିର ଉପାଦାନ। ସେହିଭଳି ଅଣ୍ଡା ତରକାରୀ ପ୍ରସ୍ତୁତ କରିବା ପାଇଁ ଅଣ୍ଡା, ଟମାଟୋ, ତେଲ, ବିଭିନ୍ନ ମସଲାର ଆବଶ୍ୟକ ହୋଇଥାଏ। ତ ଏଠାରେ ଅଣ୍ଡା, ଟମାଟୋ, ତେଲ ଓ ମସଲା ହେଉଛି ଅଣ୍ଡା ତରକାରୀର ଉପାଦାନ। ତ ବର୍ତ୍ତମାନ ଆମେ ଦେଖିବା ଏହି ଉପାଦାନ ଗୁଡ଼ିକ ଆମକୁ କେଉଁଠାରୁ ମିଳେ। ଏଗୁଡ଼ିକ ମଧ୍ୟରୁ କେତେକ ଉଦ୍ଭିଦ ଠାରୁ ମିଳିଥାଏ ଓ କେତେକ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଚାଉଳ, ଅଟା, ଟମାଟୋ, ତେଲ, ମସଲା ଏହିସବୁ ଆମମାନଙ୍କୁ ଉଦ୍ଭିଦ ଠାରୁ ମିଳିଥାଏ। ସେହିଭଳି ଅଣ୍ଡା ଆମକୁ ପ୍ରାଣୀଠାରୁ ମିଳିଥାଏ। କିନ୍ତୁ ଏଭଳି କେତେକ ଉପାଦାନ ରହିଛି, ଏଭଳି କେତେକ ଖାଦ୍ୟ ଉପାଦାନ ରହିଛି, ଯେଉଁଟାକି ଆମକୁ ଉଦ୍ଭିଦ ଠାରୁ ମିଳିନଥାଏ କିମ୍ବା ପ୍ରାଣୀଠାରୁ ମଧ୍ୟ ମିଳିନଥାଏ। କ'ଣ ସେଗୁଡ଼ିକ? ଲୁଣ ଓ ପାଣି। ଲୁଣ ଆମେ ସମୁଦ୍ର ଠାରୁ ପାଇଥାଉ। ସେହିଭଳି ପାଣି ଆମେ ବର୍ଷା, ନଦୀ, ପୋଖରୀ, ନଳକୂପରୁ ପାଇଥାଉ। ତ ଖାଦ୍ୟର ଉପାଦାନ ମାନେ ଆମେ କ'ଣ ବୁଝିବା? କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯେଉଁ ସବୁ ଜିନିଷ ବା ସାମଗ୍ରୀର ଆବଶ୍ୟକ ହୋଇଥାଏ, ତାହାକୁ ସେହି ଖାଦ୍ୟର ଉପାଦାନ ବୋଲି କୁହାଯାଏ। ତ ଆମେ ଦେଖିଲେ, ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। ବିଭିନ୍ନ ପ୍ରକାର ଡାଲି ଓ ଶସ୍ୟ ଜାତୀୟ ଖାଦ୍ୟ, ଯେମିତିକି ଧାନ, ଗହମ, ମାଣ୍ଡିଆ, ମୁଗ, ବିରି ଏବଂ ବିଭିନ୍ନ ପ୍ରକାର ଫଳମୂଳ, ଏପୁଲ, ଆମ୍ବ, କଦଳୀ, କମଳା, ବିଭିନ୍ନ ପ୍ରକାର ପନିପରିବା ଯେମିତିକି ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି, ଏହିସବୁ ଆମେ ଉଦ୍ଭିଦରୁ ପାଇଥାଉ। ସେହିଭଳି ଚିକେନ୍, ମାଛ, ମାଂସ, ଅଣ୍ଡା, ଚିଙ୍ଗୁଡ଼ି, କଙ୍କଡ଼ା ଏବଂ ବିଭିନ୍ନ ପ୍ରକାର ଦୁଗ୍ଧଜାତ ଦ୍ରବ୍ୟ, କ୍ଷୀର, ଦହି, ଛେନା, ଘିଅ, ଲହୁଣୀ, ଏହିସବୁ ଆମେ ପ୍ରାଣୀଠାରୁ ପାଇଥାଉ। ତ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ଆମେ ଦୁଇଟି ସ୍ରୋତରୁ ପାଇଥାଉ, ଉଦ୍ଭିଦ ଠାରୁ ଏବଂ ପ୍ରାଣୀଠାରୁ। ଉଦ୍ଭିଦର ବିଭିନ୍ନ ଅଂଶ ବା ଭାଗକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କେତେକ ଉଦ୍ଭିଦର ମଞ୍ଜିକୁ ଏବଂ କେତେକ ଉଦ୍ଭିଦର ଫଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ ଏବଂ ଆଉ କେତେକ ଉଦ୍ଭିଦର ପତ୍ରକୁ ଆମେ ଖାଇଥାଉ, ଆଉ କେତେକ ଉଦ୍ଭିଦର ଫୁଲକୁ ଖାଇଥାଉ, ଆଉ କିଛି ଉଦ୍ଭିଦର କାଣ୍ଡ ଏବଂ ଆଉ କିଛି ଉଦ୍ଭିଦର ମୂଳକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଧାନ, ଗହମ, ମୁଗ ଏସବୁର ମଞ୍ଜିକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିଭଳି ପତ୍ରକୋବି, ପାଳଙ୍ଗ, ଧନିଆ ଏସବୁର ପତ୍ରକୁ ଖାଇଥାଉ। ଗାଜର, ମୂଳା, ବିଟ୍ରୁଟ୍ ଏସବୁର ମୂଳକୁ ଖାଇଥାଉ। ଭେଣ୍ଡି, ବାଇଗଣ, ଟମାଟୋ ଏସବୁ ଉଦ୍ଭିଦର ଫଳକୁ ଆମେ ଖାଇଥାଉ ଏବଂ ପିଆଜ, ରସୁଣ, ଆଳୁ ଏସବୁର କାଣ୍ଡକୁ ଖାଇଥାଉ। ସେହିଭଳି ଫୁଲକୋବି ଏବଂ ବ୍ରୋକୋଲିର ଫୁଲକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। କିଛି ଉଦ୍ଭିଦର ଏକରୁ ଅଧିକ ଅଂଶ ବା ଭାଗକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ଯେମିତିକି ବୋଇତାଳୁ ଲତା। ବୋଇତାଳୁ ଲତାର ଫୁଲ, ଫଳ, ପତ୍ର ଏବଂ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସଜନା ଗଛର ଫୁଲ, ଫଳ ଏବଂ ପତ୍ରକୁ ଆମେ ଖାଇଥାଉ। ସେହିଭଳି କଦଳୀ ଗଛର ଫୁଲ, ଫଳ ଏବଂ ତା'ର କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ବର୍ତ୍ତମାନ ଦେଖିବା ଅନ୍ୟ ଜୀବମାନେ କ'ଣ ସବୁ ଖାଦ୍ୟ ଖାଇଥାନ୍ତି। କୁକୁର କ'ଣ ଖାଏ? ମାଂସ, ଭାତ, ରୁଟି, ଦୁଧ ଏହିସବୁ ଖାଦ୍ୟ ଖାଇଥାଏ। ପାରା କ'ଣ ଖାଏ? ଧାନ, ମୁଗ, ବିରି, ସୋରିଷ ଏଭଳି ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟ ଖାଇଥାଏ। ସିଂହ କ'ଣ ଖାଏ? ହରିଣ, ଜିରାଫ, ମଇଁଷି ଏଇଭଳି ସବୁ ବିଭିନ୍ନ ପ୍ରାଣୀମାନଙ୍କୁ ମାରି ସେମାନଙ୍କର ମାଂସ ଖାଇଥାଏ। ମାଛ କ'ଣ ଖାଏ? ପାଣି ଭିତରେ ଥିବା ଜିଆ, ପୋକ ଏବଂ ତା'ଠାରୁ ଛୋଟ ମାଛ ଗୁଡ଼ାକୁ ଖାଇ ବଞ୍ଚିଥାଏ। ବୁଢ଼ିଆଣୀ ଛୋଟ ଛୋଟ ପୋକ ଗୁଡ଼ାକୁ ଖାଇଥାଏ।
କାଉ କ'ଣ ଖାଏ? ପୋକ, ବିଭିନ୍ନ ପ୍ରକାର ପୋକ, ମୂଷା ଏବଂ ବିଭିନ୍ନ ପ୍ରକାର ଫଳମୂଳ ଖାଇ ବଞ୍ଚେ। ସେହିଭଳି ପ୍ରଜାପତି ଫୁଲର ଫୁଲରସ ଖାଇ ବଞ୍ଚିଥାଏ। ତ ଆମେ ଦେଖିଲେ ଯେ କେତେକ ପ୍ରାଣୀ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ପ୍ରାଣୀ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି ଏବଂ ଆଉ କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ କି ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। ତ ପ୍ରାଣୀମାନଙ୍କର ଏଭଳି ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ? ଶାକାହାରୀ, ମାଂସାଶୀ ଓ ସର୍ବାହାରୀ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି, ସେମାନେ ହେଲେ ଶାକାହାରୀ ପ୍ରାଣୀ। ଫର୍ ଏକ୍ଜାମ୍ପଲ୍ ଗାଈ ଓ ଛେଳି। ଆଉ ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନେ ହେଲେ ମାଂସାଶୀ ପ୍ରାଣୀ। ଫର୍ ଏକ୍ଜାମ୍ପଲ୍ ବାଘ ଓ ସିଂହ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନେ ହେଲେ ସର୍ବାହାରୀ ପ୍ରାଣୀ। ଫର୍ ଏକ୍ଜାମ୍ପଲ୍ କୁକୁର ଓ କାଉ। ଗାଈ, ମଇଁଷି, ଛେଳି, ଘୋଡ଼ା, ହରିଣ, ହାତୀ, ପ୍ରଜାପତି, ଶୁଆ ଏମାନେ ସବୁ ହେଲେ ଶାକାହାରୀ ପ୍ରାଣୀ। ସେହିଭଳି ବାଘ, ସିଂହ, ସାପ, କୁମ୍ଭୀର, ଝିଟିପିଟି, ଚିତା, ବୁଢ଼ିଆଣୀ ଏମାନେ ସବୁ ହେଲେ ମାଂସାଶୀ ପ୍ରାଣୀ ଏବଂ କାଉ, ମୂଷା, କୁକୁର, ମଣିଷ ଏବଂ କୁକୁଡ଼ା ଏମାନେ ସବୁ ହେଲେ ସର୍ବାହାରୀ ପ୍ରାଣୀ। ତ ଆଜିର ପାଠଟି ଏଇଠି ସମାପ୍ତ ହେଲା। ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ନେକ୍ସଟ ଅଧ୍ୟାୟରେ। ଧନ୍ୟବାଦ।